ବହୁତ ଲୋକ ହେଇଗଲେଣି ମାନେ ଯାଇ।
ପୁରା ବୁଡି ଯାଇ ତୁ ଯିବୁ। ମୁଁ କଣ ବୁଢୀ? ମୁଁ ବି ଯାଇପାରିନି।
ତମେ ଆଗେ ଏମିତି ଭାସିବ, ଗୋଡ଼ ଉଠେଇବା ଚେଷ୍ଟା କରିବ।
ସବୁ ଯିବା।
ଯେପର୍ଯ୍ୟନ୍ତ ଗୋଡ଼ ନ ଉଠୁଛି କର, ତାପରେ ମୁଁ ତମକୁ ଶିଖେଇଦେବି କେମିତି ହବ। ଆଉ ପାଖାପାଖି ଆସିବନି, କେହି କାହାକୁ ଧରାଧରି ହବନି, ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ତୁମେ ତାକୁ ଛୁଇଁବ ନାହିଁ, ସେ ତମକୁ ଛୁଇଁବ ନାହିଁ। ଯେତେ ଦୂର ହବ ତମେ ନିଜେ ପ୍ରାକ୍ଟିସ୍ ସେତେବେଳେ ଶିଖିଯିବ। ହଁ, ଦେଖନ୍ତୁ,
କିଏ ବାବୁ ପୁଅ
ଏଇଟା ମୁଁ ନିଜେ ଶିଖିଛି ଆଉ ଏଇଟା ମୁଁ ସମସ୍ତଙ୍କୁ ଶିଖାଇବା ପାଇଁ ଚାହୁଁଛି। ଯେଉଁ ଆମେମାନେ ଉପକୂଳ ଏରିଆରେ ରହୁଛନ୍ତି, ଗୋଟେ ବର୍ଷରେ 12ଟା 13ଟା ଲଘୁଚାପ ମଧ୍ୟ ହୁଏ, ସେଥିରେ ବନ୍ୟା ବାତ୍ୟା ମଧ୍ୟ ହୁଏ। ସେଥିରେ ସମସ୍ତେ ମାନେ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି ବନ୍ୟା ବାତ୍ୟା ସମୟରେ। ଯେମିତି ଆମର ହାତୀକୁ ବଞ୍ଚାଇବାକୁ ଯାଇ ସବୁ ରିପୋର୍ଟର ମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଥିଲେ ମଧ୍ୟ ସେମାନେ ବୁଡ଼ିଗଲେ। କିନ୍ତୁ ବର୍ତ୍ତମାନ ମୁଁ ଚାହୁଁଛି ଏଇ ଜିନିଷଟା ଯଦି ସମସ୍ତେ ଶିକ୍ଷା ଲାଭ କରନ୍ତେ ବହୁତ ବଢ଼ିଆ ହୁଅନ୍ତା। ଏଇଟା ମଧ୍ୟ ମୁଁ ନିଜେ ଶିଖିଛି। ପାଣିରେ ସବୁ ପ୍ରକାର ତୁମେ ଭାସି ପାରିବ, ପହଁରି ପାରିବ, ରେଷ୍ଟ ମଧ୍ୟ ନେଇପାରିବ, ଶୋଇ ବି ପାରିବ ପାଣିରେ, କିଛି ପ୍ରୋବ୍ଲେମ୍ ନାହିଁ। ମିନିମମ୍ ଗୋଟେ ଗୋଟେ ଦିନ ରହିପାରିବ, ଯେପର୍ଯ୍ୟନ୍ତ ଭୋକ ନ ଲାଗିଛି ସେ ପର୍ଯ୍ୟନ୍ତ ତୁମେ ପାଣିରେ ରହିପାରିବ। ଭୋକ ଲାଗିଲେ ତ ତୁମେ ଯାହା ବି ହେଲେ ଆସିବାକୁ ପଡ଼ିବ। ଗୋଟେ ଲୋକ ଯେତେ ମୋଟା ବି ଥାଉ, ପାଣିରେ କେବେ ବେଶୀ ହଲଚଲ ନ ହେବା ଦରକାର। ଯେତେ କମ୍ ପହଁରିବ, କମ୍ ଏକ୍ସରସାଇଜ୍ ପାଣିରେ ଚେଷ୍ଟା କରିବ, ଗୋଡ଼ ହାତକୁ ଯେତେ ଫାଙ୍କା କରିକି ପାଣିରେ ନିଶ୍ୱାସ ବାଲାନ୍ସ କଲେ ତାପରେ ତୁମେ ଭାସିପାରିବ।
ଆମେ ତ ଗାଧୋଇବା ପାଇଁ ଆସିଥିଲୁ, ଦେଖିଲୁ କି ଗୋଟେ ଭାଇ ସେ ଘଣ୍ଟା ଘଣ୍ଟା ଧରି ପାଣିରେ ଚିତ ହେଇକି ପଡ଼ିଛନ୍ତି। ବିଭିନ୍ନ ପ୍ରକାର 8-10 ପ୍ରକାର ହେଇକି ବସିଥିଲେ, ମାନେ ବସିକି ବି ରହିଥିଲେ, ଚିତ ହେଇକି ପଡ଼ିଥିଲେ, ପେଟେଇକି ରହିଥିଲେ। ଏମିତି ଦେଖିକି ଆମକୁ ଆଶ୍ଚର୍ଯ୍ୟ ଲାଗିଲା କି ଏମିତି କେମିତି ହେଲା, ଜାଣିପାରିଲୁନି। ଆମେ ତାକୁ ପଚାରିଲୁ, ସେ ବି ବହୁତ ପ୍ରକାର ଜିନିଷ ବି ଶିଖେଇଲେ, ଏମିତି ଆମକୁ ଦେଖେଇଲେ, ଜଣେଇଲେ। ଏଇଭଳିଆ ହେବା ଦ୍ୱାରା କି ଆମେ ବହୁତ ଉପକୃତ ବି ହେବା ବି, ଆମ ସାଧାରଣ ଜନସାଧାରଣ ବି ଉପକୃତ ହେବା ବି, ଆମ ଯୁବପିଢ଼ି ଉପକୃତ ହେବେ କି ଯେମିତି ଆମେ କୌଣସି ବାତ୍ୟା ହେଉ କିମ୍ବା ବନ୍ୟା ଫନ୍ୟାରେ ଆମେ ଯେମିତି ଯେଉଁ ଏମିତି ଏଥିରେ ଆମେ କିଛି ଯଦି ଅସୁବିଧା ହେଲା, ଆମେ ତାଙ୍କୁ ଶିଖିଥିଲେ ଆମେ ଉପଯୁକ୍ତ ମାନେ ଇଏ ହେଇପାରିବା।